ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା ବିଷୟଟି ପଢ଼ିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ନୋଟିଫିକେସନ୍ ଗୋଟେ କହିବା ପାଇଁ ଚାହୁଁଛି, ଆମର ଗୋଟେ ଅନଲାଇନ୍ କ୍ଲାସ୍ ଚାଲିଛି, ଯେଉଁମାନେ ତା ଦେହରେ ଇଣ୍ଟରେଷ୍ଟେଡ଼୍ ଅଛ ସେମାନଙ୍କୁ ଏକ ନମ୍ବର ଦିଆଯାଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରିବ କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଦେହରେ ଜଏନ୍ କରନ୍ତୁ ସେ ଅନଲାଇନ୍ କ୍ଲାସ୍ ବିଷୟରେ ଜାଣିବା ପାଇଁ। ଚାଲ ତାହେଲେ ଅଭ୍ୟାସ କାର୍ଯ୍ୟ 4.1କୁ ଯିବା। 1 ନମ୍ବର ପ୍ରଶ୍ନଟି ଦେଇଛି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? 1 ନମ୍ବର ପ୍ରଶ୍ନଟି ଦେଇଛି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ସ୍ୱାଭାବିକ ସଂଖ୍ୟା ଆମେ ଯେଉଁଗୁଡ଼ା ଛୁଆବେଳେ ଲେଖୁଥିଲେ, ଯେଉଁ ସଂଖ୍ୟା ଗୁଡ଼ା 1, 2, 3, 4, 5 ଏଇ ଆଡ଼କୁ ଯେତେ ରହିଲା, ଏଗୁଡ଼ା ସବୁ ହେଉଛି ଆମର ସ୍ୱାଭାବିକ ସଂଖ୍ୟା। 1ରୁ ଆରମ୍ଭ, ତେଣୁ ଆମେ ତାକୁ ସ୍ୱାଭାବିକ ସଂଖ୍ୟା ଦେଇଛି। କ୍ଷୁଦ୍ରତମ ସ୍ୱାଭାବିକ, ସବୁଠାରୁ ଛୋଟ କିଏ? ସ୍ୱାଭାବିକ ସଂଖ୍ୟା ଭିତରେ ସବୁଠାରୁ ଛୋଟ କିଏ? ତାହେଲେ କେତେ ହେବ? 1। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଲା 1। 1 ନମ୍ବର ପ୍ରଶ୍ନଟି ସରିଯାଇଛି। 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ଦେଇଛି 28, ତାର ପୂର୍ବରେ କେତେ ହେବ ତାହେଲେ? 27, ତାର ପୂର୍ବବର୍ତ୍ତୀ ସଂଖ୍ୟା, ତା ପର ସଂଖ୍ୟା କେତେ ହେବ? 29। 248ର 247, 249, 249। 567ର 6 7 67, ଏବେ କେତେ ହେବ? 566 ଆଉ 568, 568। ସେମିତି 3856ର କେତେ ହେବ? 3857, 6ଟା 7 ହେଇଯିବ ଖାଲି ପରବର୍ତ୍ତୀ ସଂଖ୍ୟା ହେଲେ, ଏ 6ଟା 5 ହେଇଯିବ। 3 8 5 5, 55ର କେତେ ହେବ? 56, ଏଇଟା 56ର 57 ହେବ ତା ପରବର୍ତ୍ତୀ ସଂଖ୍ୟା। ଏଇଟା ଦେଇଛି 5000, 5000ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 5001, ଏଇଟା ହେବ 4999, 4999 ତା ପୂର୍ବବର୍ତ୍ତୀ ସଂଖ୍ୟା ହେବ। 99,999ରେ ଆମେ ଯଦି 1 ମିଶାଇବା କେତେ ହେବ? ଲକ୍ଷ ହେଇଯିବ। 99,999ରେ 1 ମିଶାଇଲେ କେତେ ହେବ? ଲକ୍ଷ। 1 ଲକ୍ଷରେ କେତେଟା ଶୂନ ରହେ? 5ଟା। 1 2 3 4 5, 1 ଲକ୍ଷ ହେଇଗଲା। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଏ ସବୁ ଯାକ 9 ରହିବ, 9 ଏଇ ଲାଷ୍ଟ 9ର ଗୋଟେ କମିଯିବ, କେତେ ହେବ? 8 ହେବ। କେତେଟା 9 ଅଛି ନା 5ଟା 9, ଆମେ 4ଟା 9 ଲେଖିଦେବା। 1 2 3 4, 4ଟା 9 ଲେଖିବା। ଏଇ 9ରୁ ଆମେ ଯଦି 1 ଫେଡ଼ିବା କେତେ ରହିବ? 8 ରହିବ। ଲାଷ୍ଟଟା ଖାଲି 8 ରହିବ, ଆଉ ଯାହା ଅଛି ସବୁ 4ଟା 9 ଗୋଟେ 8। ତାର ପୂର୍ବବର୍ତ୍ତୀ ସଂଖ୍ୟା ଇଏ ସବୁ ପରବର୍ତ୍ତୀ ସଂଖ୍ୟା ହେଇଯିବ, କାହିଁକିନା 99,999ର 1 ମିଶାଇଲେ 1 ଲକ୍ଷ ହେବ। 1 ଲକ୍ଷରେ 5ଟା ଶୂନ ରୁହେ। ଲକ୍ଷଟା ହେଉଛି 6 ଟିକିଆ ସଂଖ୍ୟା, ମନେ ରଖିଥା। ତାହେଲେ 2 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି କ'ଣ କହିଛି ଦେଖ, 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 ଠାରୁ କମ୍, ତେଣୁ 57କୁ ଆମେ ରଖିବାନି, ତାମାନେ କେତେଟା ରହିବ? 57 ଫେଡ଼ାଣ 1, 57 ଫେଡ଼ାଣ 1 କେତେ ହେଲା? 56ଟା। ଆମେ ଟୋଟାଲ କେତେଟା ସଂଖ୍ୟା ଅଛି ତାହେଲେ 56ରୁ ନା 57ରୁ କମ୍ କେତେଟା ସଂଖ୍ୟା ଅଛି ସ୍ୱାଭାବିକ ସଂଖ୍ୟା? 56ଟି। 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଦେଖ ମଧ୍ୟରେ ଯେଉଁଠି କହିଥିବ, ଦେଖ ଦୁଇଟା ସଂଖ୍ୟା ମଧ୍ୟରେ ଯେଉଁଠି ମଧ୍ୟରେ କହିଥିବ ସେତେବେଳେ ବଡ଼ରୁ ସାନକୁ ଫେଡ଼ିବ ଆଉ 1 ଆହୁରି ଫେଡ଼ିବ, ହେଲା। ବଡ଼ରୁ ସାନ ଫେଡ଼ିବ, ବଡ଼ ଟିକେ 218 ନା 216, କେତେ ଦେଇଛି? 216, ସରି 218 ଲେଖିଦେଇଛି, 216। 216ରୁ ସାନ କେତେ ଅଛି? 48, 48କୁ ଫେଡ଼ିବା, 16, 16ରୁ 8 ଗଲା 8, ଏଠି ରହିଥିବ 0, 10, 10ରୁ 0 4 ଗଲା ରହିଲା 6, କେତେ ହେଲା? 168। କେତେ ରହିଲା? 168। କେତେ ରହିଲା? 168। ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 168। 168ରୁ ଆହୁରି ଗୋଟେ କମ୍ କରିବା, ବଡ଼ରୁ ସାନ ଫେଡ଼ିବା, ଆହୁରି ତା ଦେହରୁ 1 କମ୍ କରିବା, 167ଟି ସଂଖ୍ୟା ଅଛି। ମଧ୍ୟରେ ଯେଉଁଠି ଦେଇଥିବ, ମନେକର ଆମେ କହିବା 2ରୁ 8 ଭିତରେ କେତେଟା ସଂଖ୍ୟା ଅଛି, ଏଇଟା ସେଇଭଳିଆ ଏକା ଭଳିଆ ହେବ। 2ରୁ 8 ଭିତରେ କେତେଟା ସଂଖ୍ୟା ଅଛି? ଆମେ କ'ଣ କରିବା, ବଡ଼ ହେଲା କି 8, 2କୁ ଫେଡ଼ିବା କେତେ ହେଲା? 6, 6ରୁ 1 ଫେଡ଼ିବା କେତେ ହେଲା? 5ଟା। 5ଟା ସଂଖ୍ୟା ଅଛି କି ନାହିଁ ଦେଖିବା, କାହିଁକିନା 2କୁ ନେବା ନାହିଁ କି 8କୁ ନେବା ନାହିଁ। ମଝିରେ କେତେଟା ସଂଖ୍ୟା ରହିଲା? 3, 4, 5, 6, 7, 5ଟା ସଂଖ୍ୟା ହେଲା ନା ନାହିଁ? ଦେଖ ଏଠି ବି ଆମର ଉତ୍ତର 5 ବାହାରିଛି। ସେଇଟା ସେମିତି କରିବ, ବଡ଼ରୁ ସାନ ଫେଡ଼ିବ, ତା ଦେହରୁ ଆହୁରି 1 ଫେଡ଼ିବ, ଯେତିକି ଉତ୍ତର ବାହାରିଲା ପୁଣି 1 ଫେଡ଼ିଦେଲେ ଆମର ଏଇଟା ବାହାରିଯିବ। ମଧ୍ୟରେ ଯେଉଁ ସଂଖ୍ୟା ଦେଇଥିବ ଏତିକି ଓ ଏତିକି ମଧ୍ୟରେ, ସେଇରେ ଏଇଭଳିଆ ଅଙ୍କ ଯେଉଁ ସମାଧାନ ହେବ।
ଏବେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଦେଇଛି ନା 500 ନା 5729ର ପରବର୍ତ୍ତୀ ତିନୋଟି କ୍ରମିକ ସଂଖ୍ୟା ସ୍ୱାଭାବିକ କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। 5729ର ପର ସଂଖ୍ୟା କିଏ ହେବ? 29ର ପର ସଂଖ୍ୟା କିଏ ହେବ? 30। 5730, 5731, 5000 ତିନୋଟି ଦେଇଛି, 5732। ଏଇ ତିନିଟା ହେଲା ତାର ପରବର୍ତ୍ତୀ କ୍ରମିକ ସଂଖ୍ୟା, ସ୍ୱାଭାବିକ କ୍ରମିକ ସଂଖ୍ୟା। ସରିଗଲା, 2 3 ନମ୍ବରଟି ଆମର ସରିଯାଇଛି। 4 ନମ୍ବରକୁ ଦେଖିବା। 4 ନମ୍ବର ଦେଇଛି ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦେଖ, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏକକ ଅଙ୍କ 5 ହୋଇଥିବା, ଆଗେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେବ? କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ଆଗେ ଦେଖ। ଆମେ 1ରେ 5ଟା ଶୂନ ଦେବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 5ଟା ଶୂନ। ଏଇଟା ହେଲା ସେ ଦେଇଛି ତାଠାରୁ ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ହେଲା କ୍ଷୁଦ୍ରତମ, କିନ୍ତୁ ସେ କହୁଛି ଏକକ ଘରେ 5 ଥିବ। ତେଣୁ ଗୋଟେ ଶୂନକୁ ନିଭେଇ ଦେଇକି ଏଇଠି ଆମେ କ'ଣ ଲେଖିବା? 5ଟି ଲେଖିଦେବା। ଏଇଟା ହେଲା ତାର ସବୁଠାରୁ କ୍ଷୁଦ୍ରତମ, ଯାହାର ଏକକ ଘରେ 5 ଅଛି। ଏକକ ଘରେ 5 ନାହିଁ କି? ତେଣୁ ଏଇଟା ହେଲା ଆମର ଉତ୍ତର। ଖ ନମ୍ବରଟି ଦେଖ, ଖ ନମ୍ବର କ'ଣ ଦେଇଛି? ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆଗେ 7 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 7ଟା 9। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 7ଟା 9, 3, 4, 5, 6, 7। କିନ୍ତୁ ସେ କ'ଣ କହିଛି? ଏକକ ଘରେ 7 ହୋଇଥିବା। ତେଣୁ ଏକ ଘରେ ଏଠି କାହାର 9 ଅଛି। ତେଣୁ ବୃହତ୍ତମ ସଂଖ୍ୟା କହିଲେ ଏଇଠି ଏକ ଘରେ 7 ହୋଇଥିବା ମାନେ ଏଟାକୁ ନିଭେଇ ଦେବ। ଏଇଠି କ'ଣ ଲେଖିବ ନା 7। ଏଇ ଯେଉଁ ସଂଖ୍ୟାଟା ହେଲା ଏକକ ଘରେ 7 ଥିବା ସବୁଠାରୁ 7 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା। ଏଇଟା ହେଲା ଉତ୍ତର। ଖ ନମ୍ବରଟି ହେଇଯାଇଛି। ଦେଖ, ଏବେ ଆମେ ଗ ନମ୍ବରକୁ ଯିବା। 4 ନମ୍ବର ଗ କ'ଣ ଦେଇଛି ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ନେଇକି, ଉଭୟ ସଂଖ୍ୟାକୁ ମିଶାଇକି କେତୋଟି ସ୍ୱାଭାବିକ ସଂଖ୍ୟା ଅଛି। ତାମାନେ ପର୍ଯ୍ୟନ୍ତ ସେଠି ମଧ୍ୟରେ ଦେଇଥିଲା, ଉପରଟା ଦେଖ କେଉଁଠି ଏଇଠି ଦେଇଥିଲା ମଧ୍ୟରେ 48 ଓ ଏତିକି ମଧ୍ୟରେ ହେଲା ଉତ୍ତର ଅଲଗା, ପର୍ଯ୍ୟନ୍ତ ଯେଉଁଠି ଦେଇଥିବ ସେଠି ଅଲଗା ପ୍ରକାର ପ୍ରୋସେସ୍ ଆପ୍ଲାଏ ହେବ। ଦେଖ, ଯେଉଁଠି ପର୍ଯ୍ୟନ୍ତ ଦେଇଛି ବଡ଼ରୁ ସାନ ଫେଡ଼ିବ, ଆହୁରି 1 ମିଶେଇବ। ଯେଉଁଠି ମଧ୍ୟରେ ଦେଇଥିଲା ବଡ଼ରୁ ସାନ ଫେଡ଼ୁଥିଲ, ଆହୁରି 1 ଫେଡ଼ୁଥିଲ, ଏଠି ଓଲଟା 1 ମିଶେଇବ। ଦେଖ କ'ଣ ହେଉଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇକି କେତୋଟି ସ୍ୱାଭାବିକ ସଂଖ୍ୟା ଅଛି। ଏଠି ବଡ଼ ସଂଖ୍ୟା କିଏ ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବଡ଼ ସଂଖ୍ୟା କିଏ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 7ଟା 9। ଦେଖ 7ଟା 9, 1, 2, 3, 4, 5, 6, 7ଟା 9। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଆଗେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବଡ଼, ତାକୁ ଆଗେ ଲେଖିଲେ। ତାପରେ ସେ ପଚାରିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତା ତଳକୁ ଲେଖିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କେତେ ଲେଖିବା ନା ଦେଖ ଏଠି 7ଟା 9 ଲେଖିଲେ, ତା ତଳକୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏଇଠୁ ଆରମ୍ଭ ହେବ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଏଇଠି ଲେଖିବା 1, 2, 3, 4, 5। ଏବେ ଆମେ ତାକୁ ଫେଡ଼ିବା, ଫେଡ଼ିଲେ ହେବ ଏଠି 9, 9, 9, 9, 9, ଏଟା 8, ଏଟା 9, ଏତିକି ବାହାରିଲା। ମୁଁ କ'ଣ କହିଛି? ଯେଉଁଠି ପର୍ଯ୍ୟନ୍ତ ଦେଇଛି, ଏଠି ପର୍ଯ୍ୟନ୍ତ ଦେଇଛି, ଏତିକି ଠାରୁ ଉଭୟ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପର୍ଯ୍ୟନ୍ତ ଦେଇଥିଲେ ବଡ଼ରୁ ସାନ ଫେଡ଼ିବ, 1 ମିଶେଇବ। ତେଣୁ ଆ ଦେହରେ 1 ମିଶା ହେବ, 1 ମିଶେଇବା, ଏଥିରେ 1 ମିଶେଇବା। ଏଟା 9 1 10 0 ନେଲା 1। ଦେଖ ଏଇଟା କେତେ ହେଇଛି? 9 1 10 0 ନେଲା, ପୁଣି 9ରେ 1 ମିଶିଲା ହେଲା 10 0 ନେଲା 1, 9 1 10 0 ନେଲା 1, 9 0, ପୁଣି 1 ନେଲା ହେଲା 10 0, 8 1 9, 8 1 9, ପୁଣି 9। ଏତିକିଟି ସଂଖ୍ୟା ଆମର ଅଛି। ପର୍ଯ୍ୟନ୍ତ କହିଲେ ଦେଖ ବଡ଼ରୁ ସାନ ଫେଡ଼ିଲ, ବଡ଼ କିଏ ଦେଇଥିଲା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲ, ତାଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲ, ତାକୁ ଫେଡ଼ିଲ, ଏତିକି ବାହାରିଲା। ଯେହେତୁ ପର୍ଯ୍ୟନ୍ତ ଦେଇଛି 1 ମିଶେଇଲ, 1 ମିଶେଇଲେ ଆମର ଏଇ ସଂଖ୍ୟାଟି ବାହାରିଲା। ଏଇଟା ହେବ ଉତ୍ତର। ଏଇଟା 9 9 5ଟା 0 ତା କଡ଼ରେ। ହଉ, ଏବେ 4.1ଟି ସରିଯାଇଛି, ଛୋଟିଆ ବିଷୟଟିଏ ସରିଯାଇଛି। ଏବଂ ଯେଉଁମାନେ ଅଧିକା ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଏଇ କଣ୍ଟାକ୍ଟ ନମ୍ବର ଅଛି ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ଅନଲାଇନ୍ କ୍ଲାସ୍ ବିଷୟରେ ଇନଫର୍ମେସନ୍ ପାଇପାରିବେ। Thank you for watching.